ଇରାନ ଉପରେ ଇସ୍ରାଏଲ୍ର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ଲଢ଼ୁଆ ବିମାନ ଦ୍ୱାରା ଆକ୍ରମଣ। ଇରାନର ୩ ସେନାମୁଖ୍ୟଙ୍କ ମୃତ୍ୟୁ ଦାବି କଲା ଇସ୍ରାଏଲ୍। ଇରାନ ସଶସ୍ତ୍ର ବାହିନୀର ମୁଖ୍ୟ, ଆଇଆର୍ଜିସିର କମାଣ୍ଡର ଏବଂ ଇରାନର ଜରୁରୀକାଳୀନ କମାଣ୍ଡରଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ୍ର ଦାବି। ଇରାନ ପରମାଣୁ ଏବଂ ମିଲିଟାରୀ ବେସ୍ ଉପରେ ହୋଇଛି ମିସାଇଲ୍ ଏବଂ ଡ୍ରୋନ୍ ଷ୍ଟ୍ରାଇକ୍। ଇରାନର ନ୍ୟୁକ୍ଲିୟର ଗଚ୍ଛିତ ଥିବା ଅଞ୍ଚଳରେ ଘନ ଘନ ବୋମାମାଡ଼ ହୋଇଛି। ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ଦ୍ୱାରା ଆକ୍ରମଣ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଇସ୍ରାଏଲ୍ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ପାଲଟା ଆକ୍ରମଣ କଲେ ସ୍ଥିତି ଭୟାବହ ହେବ ବୋଲି ସେ ଇରାନକୁ ଚେତାଇ ଦେଇଛନ୍ତି। ପାଲଟା ଆକ୍ରମଣ ଆଶଙ୍କାରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ସ୍କୁଲ କଲେଜ ବନ୍ଦ ସହିତ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନ, ଇରାକ, ଇସ୍ରାଏଲର ଏୟାରବେସ୍ ବନ୍ଦ ହୋଇଛି। ଫଳରେ ବିଶ୍ୱବ୍ୟାପୀ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପଛରେ ଭୂମିକା ନାହିଁ କହିଲା ଆମେରିକା। ଏନେଇ ସ୍ପଷ୍ଟ କରିଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ସେ କହିଛନ୍ତି, ଇରାନ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ। ଇରାନ ଇସ୍ରାଏଲ ବିବାଦକୁ ନେଇ ଉଦ୍ବେଗ କରିଛି ବୈଦେଶିକ ମନ୍ତ୍ରାଳୟ ଏବଂ ଉତ୍ତେଜନାରୁ ନିବୃତ୍ତ ରହିବା ପାଇଁ ଦୁଇ ରାଷ୍ଟ୍ରକୁ ନିବେଦନ କରିଛି ଭାରତ। ସେଠାରେ ରହୁଥିବା ଭାରତୀୟଙ୍କୁ ନିରାପଦ ରହିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯଦିଓ ଆମେରିକା ସିଧାସଳଖ ଆକୁ ଖଣ୍ଡନ କରିଛି ଏବଂ ଏଥିରେ ତାର କୌଣସି ହାତ ନାହିଁ, ଇଏ ସମ୍ପୂର୍ଣ୍ଣ ନିଜସ୍ୱ ବୋଲି କହିଛି, କିନ୍ତୁ ଇଏ ଏୟାର ଷ୍ଟ୍ରାଇକ୍ର ପ୍ରଭାବ ଆପଣ କଣ ଦେଖୁଛନ୍ତି ଏବଂ ପାଲଟା ଆକ୍ରମଣର ପସିବିଲିଟି ଆପଣ କେମିତି ଦେଖୁଛନ୍ତି?
100%। ପାଲଟା ଆକ୍ରମଣର ପସିବିଲିଟି is 100%। Donald Trump ଯୋଉ କହୁଛନ୍ତି ବା ମାର୍କୋ ରୁବିଓ ଯୋଉଟା କହିଲେ ଯେ ୟୁଏସ୍ ର ହାତ ନାହିଁ, ଯଦିଓ ସେଟା ପାର୍ସିଆଲି ସତ, ସେଟାକୁ ଇରାନ ସେଇ ଆର୍ଗୁମେଣ୍ଟକୁ ଗ୍ରହଣ କରୁନାହିଁ। ଇଟ୍ is fact କି ଆଟାକଟା କରିଛି ଇସ୍ରାଏଲ ଅନ୍ ଇଟ୍ସ ଓନ୍, କିନ୍ତୁ ୟା ପଛରେ ଯେ ଆମେରିକାର ହାତ ଅଛି, ସେଇଟା ପ୍ରଚ୍ଛଦ ଭାବେ ଦେଖାଯାଉଛି। କାରଣ ଯୋଉ ଟାଇମିଂଟାକୁ ଯଦି ଆପଣ ଦେଖିବେ, ଏଇ ଟାଇମିଂଟା ହଉଛି ଯେତେବେଳେ negotiation between United States and Iran break କଲା, ଇରାନ ରାଜି ହେଲା ନାହିଁ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରପୋଜାଲରେ to put its atomic program under international watch without any conditions। ତାପରେ ହିଁ ଏଇ ଷ୍ଟ୍ରାଇକ୍ କରାଯାଇଛି। କାରଣ there is credible report that Iran is very close, weeks away from developing nuclear weapons। ତେଣୁ ଏଇ ଜେଷ୍ଟେସନ ପିରିୟଡଟାକୁ ସେଇ ଜେଷ୍ଟେସନ ପିରିୟଡରେ ରଖିବା ପାଇଁ ବା ଆହୁରି ଲମ୍ବା କରିବା ପାଇଁ ଷ୍ଟ୍ରାଟେଜିକ ଷ୍ଟ୍ରାଇକ୍ କରାଯାଇଛି ଦିଟା ଲେଭେଲରେ। ଗୋଟେ ଦେଖନ୍ତୁ, in the infrastructure, nuclear program infrastructure ଉପରେ ଆଟାକ୍ କରାଯାଇଛି। ବଟ୍ ସିନ୍ସ ଆମେରିକା ବି ଜାଣିଛି କି ଇରାନର nuclear program is very heavily fortified, it's not easy to take it out completely at one strike। ତେଣୁ ସେମାନେ ତାର ଯୋଉ କମାଣ୍ଡରେ ଯୋଉମାନେ ଇରାନିଆନ ନ୍ୟୁକ୍ଲିୟର ପ୍ରୋଗ୍ରାମର କମାଣ୍ଡରେ ଯୋଉମାନେ ଅଛନ୍ତି, ତାଙ୍କୁ ଏଲିମିନେଟ କରିଛନ୍ତି। Hossein Salami is the commander of elite force guard। Israel ଯୋଉ ଟାର୍ଗେଟ କରିଛି, whether it has succeeded or not, ସେଇଟା ଟାଇମ କହିବ ବା reports will say, but at least ତାଙ୍କ ଟାର୍ଗେଟ is very clear. ସେଇଟା ହଉଛି to prevent Iran from acquiring nuclear weapons in the near future। ଏବଂ ଏଇ ସିଚୁଏସନରେ they want to establish their
okay, ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯଦିଓ ପ୍ରତି ଆକ୍ରମଣର ପସିବିଲିଟି ଅଧିକ ରହୁଛି, ଯଦିଓ ଆମେରିକା ବର୍ତ୍ତମାନ ପାର୍ସିଆଲି ଖଣ୍ଡନ କରୁଛି, କିନ୍ତୁ ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଆମେ କହିପାରିବା। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇରାନର ଏୟାର ଷ୍ଟ୍ରାଇକ୍ର ପ୍ରଭାବ ବିଶେଷ ଭାବରେ କଣ ରହୁଛି ତା ଉପରେ ବି ନଜର ରହିବ।